ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଗମ୍ଭାରୀ ବଜାର ଛକରୁ 9 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ବେଆଇନ ଦାଦନ ଚାଲାଣ ଅଭିଯୋଗରେ ବେଲପଡ଼ା ଥାନା ବେହେରାମୁଣ୍ଡାରେ ଦାଦନ ସର୍ଦ୍ଦାର ରଘୁନାଥ ହରିପାଲ ଗିରଫ ହୋଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ନୟାଗଡ଼ରେ ଆୟୋଜିତ ହେବ ଏକତା ପଦଯାତ୍ରା। ଏଥିଲାଗି କମିଟି ପ୍ରସ୍ତୁତି ଲାଗି ପୁରୀ ସାଂସଦ, ନୟାଗଡ଼ ଜିଲ୍ଲାପାଳ, ଏସ୍ପି, ସିଡିଓ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 18ରେ ରଣପୁରରେ ପଦଯାତ୍ରା ଲାଗି ବୈଠକରେ ନିଷ୍ପତ୍ତି ହୋଇଛି।
ସମସ୍ତେ ମାର୍ଚ୍ଚ କରିବା। ପ୍ରତ୍ୟେକ ଖଣ୍ଡରେ, ଅର୍ଥାତ୍ ପ୍ରତ୍ୟେକ ପାର୍ଲାମେଣ୍ଟାରୀ ଆସନରେ 8ରୁ 10 କିଲୋମିଟରର ୟୁନିଟି ମାର୍ଚ୍ଚ ହେବ। ନୟାଗଡ଼ ଜିଲ୍ଲାରେ ସେ ମାର୍ଚ୍ଚ ରଣପୁରରେ ଅନୁଷ୍ଠିତ ହେବ। ରଣପୁରରେ 18 ନଭେମ୍ବରକୁ ଏ ମାର୍ଚ୍ଚ ଅନୁଷ୍ଠିତ ହେବ। ମୁଖ୍ୟତଃ ଏ ମାର୍ଚ୍ଚର ଉଦ୍ଦେଶ୍ୟ ହେଉଛି ଏକତାର ବୋଧକୁ ଆଗକୁ ବଢ଼େଇବା, କାହିଁକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 565 ପ୍ରିନ୍ସଲି ଷ୍ଟେଟ୍ସକୁ ଏକ କରିକି ଆଜିର ଯେଉଁ ସ୍ୱରୂପ ଅଛି ଭାରତବର୍ଷର, ଯେଉଁ ମାନଚିତ୍ର ଆମେ ଦେଖୁଛୁ, ସେ ମାନଚିତ୍ରକୁ ଏକ କରିଥିଲେ, ଅଖଣ୍ଡ ଭାରତ ସେ ସୃଷ୍ଟି କରିଥିଲେ।
ପାରାଦୀପରେ ଅନୁଷ୍ଠିତ ହେବ କଳିଙ୍ଗ ବାଲିଯାତ୍ରା। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ସହ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗୋପବନ୍ଧୁ ଷ୍ଟାଡିୟମରେ ଅସ୍ଥାୟୀ ହେଲିପ୍ୟାଡ୍ଠାରୁ ଆରମ୍ଭ କରି ସମୁଦ୍ର କୂଳ, ବିଜୁ ମଇଦାନ ଓ ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ରାସ୍ତାକୁ ଆଲୋକମାଳାରେ ସଜାଯାଇଛି।
ଆମ ପାରାଦୀପରେ ଯଦି ଆପଣମାନେ ଦେଖିବେ, କଳିଙ୍ଗ ବାଲିଯାତ୍ରା ହେଉଛି ସବୁଠାରୁ ବଡ଼ ଫଙ୍କସନ୍ ବା ବଡ଼ ପର୍ବ ପାରାଦୀପରେ ଅନୁଷ୍ଠିତ ହୁଏ ଏବଂ ଆମର ଉତ୍କଳର ଐତିହ୍ୟ, ସଂସ୍କୃତି, ପରମ୍ପରା ତଥା ନୌବାଣିଜ୍ୟର ଗାଥାକୁ ଉଜ୍ଜୀବିତ କରିବା ପାଇଁ କଳିଙ୍ଗ ବାଲିଯାତ୍ରା ପ୍ରତିବର୍ଷ ଭଳି ମଧ୍ୟ ଏଥର ଅନୁଷ୍ଠିତ ହେଉଅଛି।
ବାଲେଶ୍ୱର ଜିଲ୍ଲା ଖଇରା କୁପାରୀସ୍ଥିତ ଐତିହାସିକ ସୁନମଣ୍ଡପରେ 3 ଦିନ ଆୟୋଜିତ ହେବ ପଞ୍ଚୁକ ମେଳା। ଏହି ଉତ୍ସବକୁ ଚଳିତ ଥର ମହୋତ୍ସବରେ ପରିଣତ କରିବା ଲାଗି ଆୟୋଜିତ ଏକ ବୈଠକରେ ନିଷ୍ପତ୍ତି ହୋଇଛି। ବକେୟା ପ୍ରାପ୍ୟ ପ୍ରଦାନ ଦାବିରେ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସଫେଇ କର୍ମଚାରୀ। ଇପିଏଫ୍ ଓ ଇଏସ୍ଆଇ ଅର୍ଥ ପୈଠ ପାଇଁ ଦାବି କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟରତ ସଫେଇ କର୍ମଚାରୀମାନେ।
ଆଇଡ଼ିଆ ପଇସା ଯେଉଁ ଛୁଆଙ୍କର କିଛି ପିଲାଙ୍କର ପାଇଛନ୍ତି ଆଉ କିଛି ପିଲା ପାଇନାହାନ୍ତି। 20 ଜଣଙ୍କର ଦେଇଛନ୍ତି ଆଉ 20-25 ଜଣଙ୍କର ଦେଇନାହାନ୍ତି ପଇସା। ଆମେ ତାଙ୍କୁ ମାଗିଲା ବେଳକୁ ସେ କହୁଛନ୍ତି ଯେ ଆମେ ଦେଇଦେଇଛୁ ପଇସା। ଆମେ ଆପ୍ଲିକେସନ୍ ଦେବା ପାଇଁ ମ୍ୟାନେଜର ସାର୍ଙ୍କୁ ଯାଇଥିଲୁ। ମ୍ୟାନେଜର ସାର୍ କହିଲେ ଯେ ତମେ ଏଜେନ୍ସିକୁ ଆମେ ଦେଇଦେଇଛୁ, ଏଜେନ୍ସି କୁହ ସେ ଦେବେ। ଏଜେନ୍ସି ପାଖକୁ ଆପ୍ଲିକେସନ୍ ନେଇଗଲା ବେଳକୁ ଏଜେନ୍ସି କହୁଛି ଯେ ମୁଁ ରଖିବିନି ବୋଲିକି।
ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଦୁଷ୍କର୍ମ ପୀଡ଼ିତାଙ୍କ ନ୍ୟାୟ ଭିକ୍ଷା। ରାୟଗଡ଼ା କୋଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ପୀଡ଼ିତା ଗତ ସେପ୍ଟେମ୍ବର 2ରେ ଦୁଷ୍କର୍ମର ଶିକାର ହୋଇଥିଲେ। ଥାନାରେ ଅଭିଯୋଗ ପରେ 2 ମାସ ହେଲାଣି ଅଭିଯୁକ୍ତକୁ ଗିରଫ କରାନଯାଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ପାଣିକୋଇଲି ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଅନୁଷ୍ଠିତ। ଏଥିରେ ବହୁ କଲେଜ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକ ସାମିଲ ହୋଇଥିବା ବେଳେ ସେମାନଙ୍କୁ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯାଇଥିଲା।
ସେମାନେ ଆଗାମୀ ଦିନରେ ଯେମିତି ସାଇବର ଅପରାଧର ସେମାନେ ଶିକାର ନ ହୁଅନ୍ତୁ ବା ତାଙ୍କ ଦ୍ୱାରା ପ୍ରଭାବିତ ନ ହୋଇକରି ତାଙ୍କର କଷ୍ଟ ଅର୍ଜିତ ଧନକୁ ତାଙ୍କ ସାଇବର ଅପରାଧୀଙ୍କ ନିକଟରେ ସମର୍ପଣ ନ କରନ୍ତୁ, ସେଥିପାଇଁ ଏ ଅଭିଯାନ ବ୍ୟାପକ ଭାବରେ ଚାଲିଛି ସାରା ଓଡ଼ିଶାରେ, ଆମ ଯାଜପୁର ଜିଲ୍ଲାରେ ମଧ୍ୟ ଚାଲିଛି। ଆଜି ପାଣିକୋଇଲିଠାରେ ଆମର ଛକଟାରେ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଜାଗାରେ ଆମେ ମଧ୍ୟ ସେଇ ଅଭିଯାନକୁ ଆମେ ଜାରି ରଖିଛୁ। କେବଳ ସଚେତନ କାର୍ଯ୍ୟକ୍ରମ ଏଇଟା।
ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଏକ ସ୍କୁଲର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଅନୁଷ୍ଠିତ ହୋଇଥିଲା। ତେବେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଲମିଲା ରାଓ ମୁଖ୍ୟ ଅତିଥି ଓ ଡକ୍ଟର ଦୁଷ୍ୟନ୍ତ ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏଥିରେ ପିଲାମାନଙ୍କ ଜେଜେବାପା ଓ ଜେଜେମାଙ୍କୁ ସମ୍ମାନିତ କରାଯାଇଥିଲା। ପରଜଙ୍ଗ ଥାନା ଆମ୍ବପଳାସରେ ମାତିଲେ 10 ଜଣିଆ ମୁଖାପିନ୍ଧା ଗ୍ୟାଙ୍ଗ। ଗାଁର ରମେଶ ମହାପାତ୍ର, ଗଗନ ମହାପାତ୍ରଙ୍କ ଘରେ ପଶି ବନ୍ଧୁକ ଫୁଟାଇ ଗହଣା, ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପୋଲିସ ତଦନ୍ତ ଚଳାଇଛି। କନ୍ଧମାଳ ଜିଲ୍ଲା ରାଇକିଆ ଥାନା କରଡ଼ା ଘାଟିରୁ ଗଞ୍ଜେଇ ଜବତ କରାଯାଇଛି। 3 ଅଭିଯୁକ୍ତ ବାଇକ୍ରେ ଗଞ୍ଜେଇ ନେଇ ଫିରିଙ୍ଗିଆରୁ ସୋରଡ଼ା ଯାଉଥିବା ବେଳେ ଏମାନଙ୍କୁ କାବୁ କରିଥିଲା ଅବକାରୀ ବିଭାଗ। ଅଭିଯୁକ୍ତମାନେ ହେଲେ ଫିରିଙ୍ଗିଆ ବିଲୁପଦରର ମଣିକୃଷ୍ଣ ମୁଖୀ, ଅନୁଭବ ସାହାଣୀ ଏବଂ ଦୀପକ ଦିଗାଳ ବୋଲି ଜଣାପଡ଼ିଛି। ଜିଲ୍ଲାପାଳ ଏସ୍ପିଙ୍କ ମହାନତା। ଦୁର୍ଘଟଣାରେ 2 ଗୁରୁତରଙ୍କୁ ନିଜ ଗାଡ଼ିରେ ଡାକ୍ତରଖାନା ଆଣିଲେ ବୌଦ୍ଧ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ। ହରଭଙ୍ଗା ମଙ୍ଗଳପୁର ନିକଟ ହାଟ ଗାଁଠାରେ ଏକ ପିକଅପ୍ ବାଇକ୍ ଦୁର୍ଘଟଣାରେ 2 ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ସେହି ବାଟ ଦେଇ ଫେରୁଥିବା ଜିଲ୍ଲାପାଳ ଓ ଏସ୍ପି ନିଜ ଗାଡ଼ିରେ ଗୁରୁତରଙ୍କୁ ଡାକ୍ତରଖାନା ନେଇଥିଲେ। ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଦେଓଗାଁ ଅଧିବାସୀ। ତେବେ ଓଡ଼ଗାଁ ବ୍ଲକ ଦେଓଗାଁ ଭାଲିଆଡିହି ମଧ୍ୟରେ ବିବାଦ ଯୋଗୁଁ ଦୁଇ ଗାଁ ଦେଇ ଯାଇଥିବା ରାସ୍ତା ମରାମତି ହୋଇପାରୁନାହିଁ। ତେବେ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଗ୍ରାମବାସୀ।
ବାଲିଯାତ୍ରା ପାଇଁ ରଙ୍ଗୀନ ଆଲୋକରେ ଝଲସି ଉଠୁଛି କଟକ ଇନ୍ କଟକ ପ୍ୟାଭିଲିୟନ। ବାଲିଯାତ୍ରା ପୂର୍ବରୁ ପଡ଼ିଆ ବୁଲୁଛନ୍ତି ଦର୍ଶକ। ରଙ୍ଗୀନ ପ୍ୟାଭିଲିୟନରେ ଫଟୋ ଉଠାଇ ମଜା ନେଉଛନ୍ତି ଦର୍ଶକମାନେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ସ୍କୁଲରେ ଶିଶୁ ମହୋତ୍ସବ ସୁରଭି ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ସମ୍ମାନିତ ଅତିଥି ଭାବରେ ଡିଓ, ଭିଓ ପ୍ରମୁଖ ଉପସ୍ଥିତ ରହିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଗୁଳ ଜିଲ୍ଲା ସମଲ ଥାନା ବଲାଙ୍ଗୀ ଗାଁରେ ଭୁଜାଲି ଦେଖାଇ ଦମ୍ପତିଙ୍କୁ ଲୁଟିଲେ ଦୁର୍ବୃତ୍ତ। ଦମ୍ପତିଙ୍କଠାରୁ ସୁନା ଚେନ୍ ଓ ମୋବାଇଲ ଲୁଟି ନେଲେ ତିନି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଥିବା ଦମ୍ପତି କଣିହାଁ ବ୍ଲକ ଜରଡ଼ାରେ ରହି ଆସୁଥିବା ଶିକ୍ଷକ ପ୍ରଭାକର ଆଚାର୍ଯ୍ୟ, ତାଙ୍କ ପତ୍ନୀ ତପସ୍ୱିନୀ ଆଚାର୍ଯ୍ୟ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ସାଇବର ସୁରକ୍ଷା ଅଭିଯାନ ସଚେତନତା ରଥକୁ ଆଡେଣୀଗଡ଼ଠାରେ ଭବ୍ୟ ସ୍ୱାଗତ କରାଯାଇଛି। ତେବେ ପୁରୁଣା କଟକ ଥାନା ଅଧିକାରୀ ଅରୁଣ ସିଂ, ସ୍ଥାନୀୟ ସରପଞ୍ଚ ଅଜିତ ପ୍ରଧାନ ଓ ପାଣ୍ଡି ଅଧିକାରୀ ଅତିଥି ଭାବରେ ଯୋଗଦେଇ ରଥକୁ ସ୍ୱାଗତ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ଲୁଟେରାଙ୍କ ଉତ୍ପାତ ଦେଖିବାକୁ ମିଳିଛି। ବାସନ୍ତୀ ମେଡିସିନ ଷ୍ଟୋର ନିକଟରୁ ଜଣେ ଯୁବକଙ୍କର ବାଇକ୍ ଲୁଟ୍ ହୋଇଛି। ତେବେ ନିକଟରେ ଲାଗିଥିବା ସିସିଟିଭି କ୍ୟାମେରାରେ ଚୋରିର ଦୃଶ୍ୟ କଏଦ ହୋଇଛି। ଦୀପ ନିଆଁରେ ମୃତଦେହରେ ଲାଗିଲା ନିଆଁ। ଭଦ୍ରକ ବାସୁଦେବପୁର ମେଡିକାଲ ଗୃହରେ ଶବ ବ୍ୟବଚ୍ଛେଦ ପୂର୍ବରୁ ଏଠାରେ ଲଗାଯାଇଥିବା ଧୂପଦୀପ ନିଆଁକୁ ଶବରେ ନିଆଁ ଲାଗିଯାଇଥିଲା। ତେବେ ମେଡିକାଲ କର୍ମଚାରୀମାନେ ପାଣି ଢାଳି ନିଆଁକୁ ଆୟତ୍ତ କରିଥିଲେ। ଏହାପରେ ମୃତକ ଗୋପବନ୍ଧୁ ନଗର ପଞ୍ଚାୟତ ବୁଢ଼ୀ ଛକର ଯଶୋଦା ବୋଲି ଜଣାପଡ଼ିଛି।
ଆମେ ସେମାନେ ଧୂପକାଠି ଲଗେଇଥିଲେ ଶବରେ ଯେଉଁ ଶଯ୍ୟାରେ ଥିଲା। କିଛି ସମୟ ପରେ ହସ୍ପିଟାଲ ସେ ରୁମଟା ମାନେ ଧୂଆଁମୟ ହେଇଯାଇଥିଲା। ଦେଖିଲା ବେଳକୁ ଶବ ସହିତ ଆଉ ସେ ଶବ ରହିଥିବା ଶଯ୍ୟା ଏବଂ ଶବଗୃହର ବୈଦ୍ୟୁତିକ ସରଞ୍ଜାମ ସହିତ ସମ୍ପୂର୍ଣ୍ଣ ଜଳିଯାଇଛି।
ଜଳେଶ୍ୱର ବ୍ଲକ ଝାଡ଼ିପିମ୍ପଳ ଗାଁର ମୃତ ସ୍ୱେଚ୍ଛାସେବୀ ରବୀନ୍ଦ୍ର ଦଣ୍ଡପାଟଙ୍କ ସତ୍କାର ପାଇଁ ଆର୍ଥିକ ସହାୟତା ପ୍ରଦାନ। ମୃତ ରବୀନ୍ଦ୍ର ତାଙ୍କ ପରିବାରର ଜଣେ ମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଏଣୁ ତାଙ୍କ ପରିବାରକୁ ଅନ୍ୟ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି।
ପ୍ରଥମେ ହେଲ୍ପ ଫର୍ you foundation ଅନ୍ତିମ ସଂସ୍କାର ସହିତ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସହଯୋଗର ହାତ ବଢ଼େଇଲା। ଆଜି ସଂଗଠନର କର୍ମକର୍ତ୍ତାମାନେ ତାଙ୍କର ନିଜ ଉପାର୍ଜିତ ଅର୍ଥରୁ କିଛି ଅର୍ଥ ସଞ୍ଚୟ କରି ଆଜି ଗୋଟେ ଅସହାୟ ପରିବାର ପାଖରେ ପହଞ୍ଚି ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛନ୍ତି। ଆମେ ସୁଖ ସମୟରେ ଛିଡ଼ା ହେଇପାରିବୁ କି ନାହିଁ ଜାଣିନୁ, ମାତ୍ର ଦୁଃଖ ସମୟରେ ଆମେ ଛିଡ଼ା ହେବା ପାଇଁ ପ୍ରୟାସ କରିଛୁ। କାରଣ ଏ ପରିବାରକୁ ଯେମିତି ଦୁଃଖର କଳାବାଦଲ ଛାଇ ଘୋଟି ଆସିଛି। ହଁ ଆଜ୍ଞା, ଗରିବ ପରିବାରର ଯେ ରୋଜଗାର ମଣିଷକୁ, ଯେ ରୋଜଗାରିଆ ଲୋକଟି, ସେ ଆଜି ଏ ଦୁନିଆରେ ନାହାନ୍ତି। ତାଙ୍କର ଗୋଟେ ଭିନ୍ନକ୍ଷମ ପୁଅ ଆଉ ଧର୍ମପତ୍ନୀ ଆଜି ଅସହାୟ।
ଯାଜପୁର ଜାରକାସ୍ଥିତ ଧର୍ମଶାଳା ମହାବିଦ୍ୟାଳୟ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 8 ଦଫା ସମ୍ବଳିତ ଦାବି ଉପସ୍ଥାପନ କରି ଡିସେମ୍ବର 17ରେ ରାଜଭବନ ଚାଲ ଡାକରା ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ନେଇଛି ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ।
ତ ଆମର 17 ଡିସେମ୍ବର 2025ରେ ରାଜଭବନ ଚାଲ ହେବ, ରାଜଭବନ ଘେରାଉ କାର୍ଯ୍ୟକ୍ରମ ହେବ। ସେଠି ଗଭର୍ଣ୍ଣରକୁ ଦାବିପତ୍ର ଦିଆହେବ ଯେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆହେବ ଯେ କେନ୍ଦ୍ର ସରକାର ବର୍ତ୍ତମାନ କହିଛନ୍ତି ଯେ 2025 ମସିହାରେ ଏକ ନୋଟିଫିକେସନ୍ କରିଛନ୍ତି ଯେ ଆଉ ପେନ୍ସନ୍ ବୃଦ୍ଧି ହେବନି। ତା ବିରୁଦ୍ଧରେ ଆମେ ଦେବୁ ଗୋଟେ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କୁ। ଆଉ ଗୋଟେ 9 ଦଫା ଦାବିପତ୍ର ଆମ ଓଡ଼ିଶାର ଏଇ ପେନ୍ସନରମାନଙ୍କ 3.5 ଲକ୍ଷ ପେନ୍ସନରମାନଙ୍କ ନ୍ୟାଯ୍ୟ ଦାବି, ଯେଉଁଟା କେନ୍ଦ୍ର ପେନ୍ସନରମାନେ ପାଉଛନ୍ତି, ସେମାନେ ଚିକିତ୍ସା ଭତ୍ତା 1000 ଟଙ୍କା ପାଉଛନ୍ତି, କିନ୍ତୁ ଆମ ପେନ୍ସନରମାନେ ଟଙ୍କାଟିଏ ପାଆନ୍ତିନି।
କଟକ ବାଲିଯାତ୍ରା ଅବସରରେ ପରିବେଶ ଅନୁକୂଳ ଡଙ୍ଗା ପ୍ରସ୍ତୁତି ଓର୍ମାସ। ବିଭିନ୍ନ ସ୍ୱେଚ୍ଛାସେବୀ ଶାଳପତ୍ରରେ ତିଆରି କରିଛନ୍ତି 20,000ରୁ ଉର୍ଦ୍ଧ୍ୱ ବୋଇତ ବା ଡଙ୍ଗା। କାର୍ତ୍ତିକ ପୂର୍ଣ୍ଣିମାରେ ଏହି ଶାଳପତ୍ର ଡଙ୍ଗା ଭସାଇବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଓଡ଼ଗାଁ ବ୍ଲକ ମଶାବାରୀ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ଛାତ୍ରଛାତ୍ରୀଙ୍କର ଧାରଣା। ଦୀପାବଳିରେ ସ୍କୁଲ ହତାରେ ବାଣ ଫୁଟାଇ ଦୀପାବଳି ପାଳନ କରିଥିବାରୁ ନିଲମ୍ବିତ ହୋଇଥିଲେ ପ୍ରଧାନ ଶିକ୍ଷକ। ତୁରନ୍ତ ତାଙ୍କୁ ଫେରାଇ ଆଣିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଫଟୋ ଆଉ ଭିଡ଼ିଓଜ ଭାଇରାଲ ହେଇଥିଲା। ଏ ସଂକ୍ରାନ୍ତରେ ବ୍ଲକ ଶିକ୍ଷାଧିକାରୀ ତାଙ୍କର ପଦକ୍ଷେପ ନେଇଛନ୍ତି। ତାଙ୍କ ଏଗେନଷ୍ଟରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ ଗ୍ରହଣ କରିଛନ୍ତି। ତାଙ୍କୁ ନିଲମ୍ବନ କରାଯାଇଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ନାଟ୍ୟୋତ୍ସବ ଉଦଯାପିତ ହୋଇଛି। ଶହୀଦ ଭବନଠାରେ ଆୟୋଜିତ ଉତ୍ସବରେ ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ କଲେଜର ଶ୍ରେଷ୍ଠ ନାଟକ ବିଜେତାଙ୍କୁ ପୁରସ୍କୃତ କରାଯାଇଛି। ଏହା ସହିତ ଅନ୍ୟାନ୍ୟ ପ୍ରତିଭାରେ ବିଜେତା କଲେଜକୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଜାରକା ଷ୍ଟାଡିୟମରେ ଆର୍ଏସ୍ଏସ୍ର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଧର୍ମଶାଳା, ବଡ଼ଚଣା, ବରୀ, ଶ୍ରୀରାମପୁରରୁ 400ରୁ ଅଧିକ ଯୁବ ଏଥିରେ ଅଂଶଗ୍ରହଣ କରିଥିଲେ। ତେବେ ରାଷ୍ଟ୍ର ନିର୍ମାଣରେ ଯୁବକମାନଙ୍କ ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା।
ଏହାର ମୂଳ ଲକ୍ଷ୍ୟ ରହୁଛି ମାନେ ଏଇ ଯେଉଁ ଯୁବକମାନେ ଅଛନ୍ତି, ଭାରତରେ ଅଗଣିତ ଯୁବକମାନେ ପଥଭ୍ରଷ୍ଟ ନ ହୋଇ ମାନେ ଯୁବ ସମାଜ ଯେଉଁ ଅଛନ୍ତି ତାଙ୍କୁ କିପରି ଦେଶ ପ୍ରେମରେ ଜଡ଼ିତ କରିବା, ଅନୁଶାସନ ପ୍ରିୟ କରିବା, ରାଷ୍ଟ୍ର ଓ ଦେଶର କାମରେ ଲଗାଇବା, ଏମାନଙ୍କ ସମୟାନୁବର୍ତ୍ତିତା କରିକିରି ଦେଶପ୍ରେମ ଜାଗରଣ କରିବା ପାଇଁ, ତାଙ୍କ ମନକୁ ସଜାଗ କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯାଇଛି। 450 ସଂଖ୍ୟା ଏ ଚାରୋଟି ବ୍ଲକରୁ ଆସିଛନ୍ତି। ସମସ୍ତେ ପ୍ରଥମେ ଆସିକିରି ବହୁ ମାନେ ଆଗ୍ରହର ସହିତ ରେଜିଷ୍ଟ୍ରେସନ କରିକିରି ସେମାନେ ଏକ ପ୍ରତିଭା କାର୍ଯ୍ୟକ୍ରମ କଲେ। ଯେଉଁ
ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ବିରାଟ ଅହିରାଜ ଉଦ୍ଧାର କରାଯାଇଛି। ସୋର ବ୍ଲକ ବାଉଁଶପାଳରେ ସୁରେନ୍ଦ୍ର ସାମଲଙ୍କ ବାଡ଼ିରେ ଉଦ୍ଧାର ହୋଇଛି ଅହିରାଜ। ଅହିରାଜ ଏକ ନାଗ ସାପକୁ ଗିଳୁଥିବା ବେଳେ ସାପ ଧରାଳି ପହଞ୍ଚି ଅହିରାଜକୁ ଉଦ୍ଧାର କରିଥିଲେ। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ବନେଇମୁଣ୍ଡାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ବିଡିଓ, ତହସିଲଦାର ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ ପରିସରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ମୋଟ 201 ଅଭିଯୋଗରୁ 16ଟି ସାମୂହିକ ଓ 115ଟି ବ୍ୟକ୍ତିଗତ ଅଭିଯୋଗ ଶୁଣିଥିଲେ ଜିଲ୍ଲାପାଳ।
କୋର୍ଟରୁ ଅର୍ଡର ଆଣନ୍ତୁ, ନଚେତ୍ କଣ୍ଟେମ୍ପ୍ଟ ଫାଇଲ୍ କରନ୍ତୁ ଯେଉଁ ଜାଗାରେ ଅର୍ଡରଟା କାୟମ ହେଇନାହିଁ ବା ଇମ୍ପ୍ଲିମେଣ୍ଟ ହେଇନାହିଁ। ଯାହା କୋର୍ଟର ଅର୍ଡର ହେବ ସେ ଅନୁସାରେ ଇମ୍ପ୍ଲିମେଣ୍ଟ ହେବ। ଭିନ୍ନକ୍ଷମ ଜଣେ ଖେଳାଳି ଆସିଥିଲେ ଆଜି ଏବଂ ତାଙ୍କୁ ଆମେ ରେଡ୍ କ୍ରସରୁ 5000 ଟଙ୍କା ସେ ଯେଉଁ ହାଇଦ୍ରାବାଦ ଯିବେ ଖେଳିବାକୁ ସେଥିପାଇଁ ପ୍ରଦାନ କରାଯାଇଛି।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ, ଏସ୍ପି, ସିଡିଓ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ମୋଟ 164ଟି ଅଭିଯୋଗ ମଧ୍ୟରୁ ନିଜସ୍ୱ 152ଟି, ଗାଁ ସମସ୍ୟା 8ଟି ଏବଂ ସିଏମ୍ଆର୍ଏଫ୍ରୁ 4 ଜଣଙ୍କୁ ସହାୟତା ଓ 46 ମାମଲାର ତତ୍କାଳୀନ ଫଇସଲା ହୋଇଥିଲା।
ଭତ୍ତା ସମ୍ବନ୍ଧୀୟ କିମ୍ବା ଇନ୍ଦିରା ଯେଉଁ ଆବାସ ଯୋଜନା ଆଉ ରେସନ କାର୍ଡ଼ ସମ୍ବନ୍ଧୀୟ ମୁଖ୍ୟତଃ ଥିଲା। ତା ବ୍ୟତୀତ କିଛି ରେଡ଼କ୍ରସର ମଧ୍ୟ ସହାୟତା ପାଇଁ ଆସିଥିଲା। ସେଗୁଡ଼ାକ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ପଠାଯାଇଛି ଏବଂ 16ଟି ମାମଲାର ତୁରନ୍ତ ଫଇସଲା କରାଯାଇଛି।
ବଲାଙ୍ଗୀର ବେଲପଡ଼ା ବ୍ଲକ କପାଣି ପଞ୍ଚାୟତ ଶ୍ରମିକମାନେ ମନରେଗା ଯୋଜନାରେ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଶ୍ରମିକମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ବୌଦ୍ଧ ଜିଲ୍ଲାରେ ସାମଗ୍ରିକ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ। ତେବେ ନାଗରିକ କମିଟି ସମ୍ପାଦକ ବିଶେଷ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ସ୍ୱାସ୍ଥ୍ୟ, ପର୍ଯ୍ୟଟନ ବିକାଶ, ବୌଦ୍ଧ ପଞ୍ଚାୟତ କଲେଜ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ସମସ୍ୟା ସମାଧାନ ଦିଗରେ ସରକାର ଓ ଜନସାଧାରଣଙ୍କ ସହଯୋଗ ଲୋଡ଼ିଥିଲା କମିଟି। ଦୁଇ ଦୁଷ୍କର୍ମକାରୀଙ୍କୁ ଗିରଫ କଲା ବୀରମହାରାଜପୁର ପୋଲିସ। ବୀରମହାରାଜପୁର ଅଞ୍ଚଳର ଜଣେ ଯୁବତୀଙ୍କ ସହ ଦୁଷ୍କର୍ମ ଅଭିଯୋଗରେ ସେମାନଙ୍କୁ ଗିରଫ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଏସ୍ପି।
25 ସନ୍ଧ୍ୟାବେଳେ ଘରକୁ ଫେରିଥିଲା ବେଳେ ତାଙ୍କର ଆଲିଗେସନ୍ ଥିଲା ଯେ କିଛି ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇଥିଲେ 3 ଜଣ ବୋଲି, ଆଉ ତାଙ୍କୁ ଯେଉଁ ସେକ୍ସୁଆଲ୍ ଏକ୍ସପ୍ଲୋଟେସନ୍ କରିଥିଲେ ବୋଲି ସେଇ ଆଲିଗେସନ୍ ଉପରେ କେସ୍ କରିଥିଲେ ଏବଂ ସେମାନେ ସେ ବି କିଛି ଲୋକଙ୍କୁ ସନ୍ଦେହ କରୁଥିଲେ। ତ ସନ୍ଦେହ ଭିତରେ ଆମେ ଇନକ୍ୱାରି ଚାଲିଥିଲା ଏବଂ ତାପରେ ଆମର ଟେକ୍ନିକାଲ ଇନପୁଟ୍ ଆଉ ଅନ୍ୟାନ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ 2 ଜଣ ଲୋକଙ୍କୁ ସେଥିରେ ବର୍ତ୍ତମାନ ଡିଟେନ୍ କରାଯାଇଛି ଏବଂ ସେମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି। ଆଉ ସେ ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।
ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା କୁଆକୁଣ୍ଡା ସାପଖଣ୍ଡ ରାସ୍ତା ମହିମା ଆଶ୍ରମ ନିକଟ ଜଙ୍ଗଲରେ ଡକାୟତି ଯୋଜନା ବେଳେ 5 ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ମାଚିଦାର ଜନାର୍ଦ୍ଦନ ଭୋଇ ଏବଂ ବଡ଼ଝାର କୃଷ୍ଣ ଭୋଇ, ସୁବୋଧ ରାଉତ, ବିଜୟ ବାନର ଓ କନଡିହି ଗ୍ରାମର ଅଶ୍ୱିନୀ ଖମାରୀ ବୋଲି ରେଙ୍ଗାଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଘରେ ଲାଗୁଥିବା ବିଦ୍ୟୁତ୍ ସ୍ମାର୍ଟ ମିଟରକୁ ବିରୋଧ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଟିପିସିଓଡିଏଲ୍ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଜିଲ୍ଲାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା 6 ଦିନ ମଧ୍ୟରେ ଏନେଇ ବିଦ୍ୟୁତ୍ ବିଭାଗ ସହ ଆଲୋଚନା ହେବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି।
ଲୋକମାନଙ୍କୁ ଯେଉଁ ହଇରାଣ ହରକତ କରୁଛି, ଏ ଯେଉଁ ସ୍ମାର୍ଟ ମିଟର ବସିବାକୁ ବାଧ୍ୟ କରୁଛି, ଏରିୟର ମାଧ୍ୟମରେ ଯେଉଁ ଡିଫେକ୍ଟିଭ ମିଟରକୁ ଡିଫେକ୍ଟିଭ ମିଟର କହି ତାକୁ ଲୋକମାନଙ୍କୁ ଯେଉଁ ଇମ୍ପୋଜ କରୁଛି, ଅଧିକା ପଇସାର ଆମାଉଣ୍ଟ ଇଏ କରୁଛି, ତାର ଡିଟର୍ମିନେସନ୍ କିଛି ନାହିଁ, ଯେଉଁଟାକି କାହାକୁ 40,000 କରୁଛି, କାହାକୁ 50,000 କରୁଛି, କାହାକୁ 70,000 କରୁଛି, ପାଟିରୁ ଯାହା ବାହାରିଲା ସେଇଟା କରୁଛି। ସେସବୁ ଜିନିଷ ବିରୁଦ୍ଧରେ।